ABC ସମକୋଣୀ ତ୍ରିଭୁଜରେ ଏଠାରେ direct AC is equal to root over AB square plus BC square, Pythagoras ଉପପାଦ୍ୟ। 9 square plus 12 square 81 plus 144, 4 1 5, 8 4 12, 15 semi. Therefore CD is equal to AC minus AD. 15 minus 5 10 semi. କିନ୍ତୁ BD square is equal to AD into CD. Therefore BD is root over AD ଜାଗାରେ 5, CD ଜାଗାରେ 10 is root 50 is 5 root 2, 25 ଦୁଣେ 50 ଅଛି BD 5 root 2 ସେମି। ଯେହେତୁ PQ ସମାନ୍ତର AB, PQ ସମାନ୍ତର AB, ଏ ତ୍ରିଭୁଜରେ ମୂଳ ତ୍ରିଭୁଜ ସହିତ ସଦୃଶ। This implies CPQ ସଦୃଶ CAB ତ୍ରିଭୁଜ। This implies ଅନୁରୂପ ବାହୁ ଗୁଡ଼ିକ ସମାନ। ନହେଲେ ଆଉ ଗୋଟେ ଅଛି ଉପାଦ୍ୟ, ଏଇଟା ଦରକାର ନାହିଁ। PQ ସମାନ୍ତର AB, ଏଇଟା ବାଇ ଏଇଟା ହେଇଯିବ ଅନୁରୂପ ଅଂଶ ଗୁଡ଼ିକ ସମାନୁପାତୀ। ଏଇଟା ବାଇ ଏଇଟା ହେଇଯିବ, ଏଇଟା ବାଇ ଏଇଟା ଡାଇରେକ୍ଟ ପକେଇଦେବି। CP by AP is equal to CQ by BQ. CP x plus 3, AP 19, CQ ଜାଣିନେ, BQ cross multiplication, ଆର ଲବକୁ ଆର ହର, 3x plus 19 into CQ, x plus 3 into 3x plus 14 ଗୁଣବା। ଏଇଟା 3x plus 19, ଏଟା ଗୁଣିବା, x into 3x 3x square, x into 3 3x square plus 14x, x into 14 14x plus 3 ତିରିକି 9 x plus 4 ତିରିକି 42, 42। 3x square 14 9, 9 4 13, 9 4 13, 23 plus 42। Pause କଲୁ, ପଜ। ଏଇଠି CQ ଜାଗାରେ 2x, 2x ଟା ଗୁଣଟା 2x into 3x 6x square, 2x into 19, 19 ଦୁଣେ 38x, ସବୁ ଯାକ ଗୋଟେ ନେଇଯିବା। 6x square plus 38x, ଏଟା ସବୁ ଆଇଲା, minus 3x square minus 23x minus 42 is equal 0। 6ରୁ 3 ଗଲେ 3, 38ରୁ 23 ଗଲେ 15, 42ରୁ ମାଇନସ୍ 42 is equal to 0। ବର୍ତ୍ତମାନ 3 କମନ କରିଦା, x square plus 5x minus 14। Therefore x square plus 5x minus 14 is equal to 0, minus 14 is equal to 0। 7 ଦୁଣେ 14। ଉତ୍ପାଦ କରିଦା, x square plus 7x minus 2x, x common କଲେ x plus 7 -2 common କାଢ଼ିଲେ x plus 7 is equal to 0. This implies x plus 7 into x minus 2 is equal to 0. Therefore, x plus 7 is equal to 0 ବା x minus 2 is equal to 0, x is equal to minus 7 ବା x is equal to 2। ହେଲେ x is equal to minus 7 ଟା ଗ୍ରହଣୀୟ ନୁହେଁ, ମାଇନସ୍ 7 ଗ୍ରହଣୀୟ ନୁହେଁ। Therefore, x is equal to 2. BD is equal to 3K, CD is equal to K, therefore BC is equal to BD plus CD. 3K plus K is equal to 4K. Okay, therefore ABC ତ୍ରିଭୁଜର କ୍ଷେତ୍ରଫଳ ବାଇ BD ତ୍ରିଭୁଜର କ୍ଷେତ୍ରଫଳ √3 ବାଇ 4 ବାହୁ ସ୍କୋୟାର, ବାହୁ square BC square by √3 by 4 R Bahu BD square. BC ଜାଗାରେ 4K ର ହୋଲ ସ୍କୋୟାର, BD 3K ର ହୋଲ ସ୍କୋୟାର, ଏ 4 ଚଉକୁ 16 କେ ସ୍କୋୟାର ବାଇ 9 କେ ସ୍କୋୟାର, କେ ସ୍କୋୟାରରୁ କେ ସ୍କୋୟାର କଟିଲା, is equal to 16:9। ଯେହେତୁ MN ସମାନ୍ତର BC, this implies ଏତିକି ପାଇଁ ଏଇଟା M by BM is equal to AN by CN. This implies ବଜ୍ର ଗୁଣନ M into CN is equal to N into BM. R ଲବକୁ R Har, R ଲବକୁ R Har, N into BM, N M into CN is equal to N into BM. BM ଏଇଟା ହଉଛି option B is correct. This is correct sentence. XYZ ତ୍ରିଭୁଜରେ ଯେହେତୁ କେ ଏକ୍ସ ୱାଇର ମଧ୍ୟବିନ୍ଦୁ, ଏଲ୍ ଏକ୍ସ ଜେଡ୍ର ମଧ୍ୟବିନ୍ଦୁ, ତାର ତ X K by K Y, X K by K Y is equal X L by L Z। ହେଲେ ଏଇଟା ସମାନ୍ତର ଏଇଟା। ଇନ୍ this case କ'ଣ କେ ଓ ଏଲ୍ ଯଥାକ୍ରମେ ଏକ୍ସ ୱାଇ ଓ ଏକ୍ସ ଜେଡ୍ର ମଧ୍ୟବିନ୍ଦୁ। ଆମ ନାଇନ୍ଥ କ୍ଲାସ୍ରେ ଥିଲା, କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁ ସଂଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସମାନ୍ତର ଏବଂ ତାର ଅର୍ଦ୍ଧେକ। ଏଣୁ this implies K L ସମାନ୍ତର ୱାଇ ଜେଡ୍। ବର୍ତ୍ତମାନ ଯେହେତୁ ଏଇଟା ସମାନ୍ତର ଏଇଟା, ଏ ତ୍ରିଭୁଜ ମୂଳ ତ୍ରିଭୁଜ ସହିତ ସଦୃଶ, ଏକ୍ସ କେ ଏଲ୍ ତ୍ରିଭୁଜ ସଦୃଶ ଏକ୍ସ ୱାଇ ଜେଡ୍ ତ୍ରିଭୁଜ, ଦୁଇଟା ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନୁପାତୀ। ଦେରଫୋର ଏକ୍ସ କେ ଏଲ୍ ତ୍ରିଭୁଜର କ୍ଷେତ୍ରଫଳ ବାଇ ଏକ୍ସ ୱାଇ ଜେଡ୍ ତ୍ରିଭୁଜର କ୍ଷେତ୍ରଫଳ ଆର ବାହୁ X K square, X K square by X Y square ଅନୁରୂପ ବାହୁ is equal to X K X K square କୁ ଏକ୍ସ କେ ସ୍କୋୟାର ରହିଲା, ଏକ୍ସ ୱାଇ ଜାଗା ଲେଖିଦି 2 X 2 X K, X Y ଜାଗା ଲେଖିଦି 2 ଏକ୍ସ କେ ର ହୋଲ ସ୍କୋୟାର, ଏ ଲେଖିଦେବା କେ ଏକ୍ସ ୱାଇ ର ମଧ୍ୟବିନ୍ଦୁ। ଏଇ ଯୋଉ X K square by 4 X K square, X K square କୁ ଏକ୍ସ କେ ସ୍କୋୟାର କଟିଲା, ଏଇ ଯୋଉ 1 ବାଇ 4। ବର୍ତ୍ତମାନ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ this implies X Y Z ତ୍ରିଭୁଜର କ୍ଷେତ୍ରଫଳ ଆର ଲବକୁ ଆର ହର, ଏକ୍ସ ୱାଇ ଜେଡ୍ ତ୍ରିଭୁଜର କ୍ଷେତ୍ରଫଳ Is equal to 4 into XKL ତ୍ରିଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ଆଇରୁ XYZ ତ୍ରିଭୁଜରୁ ଏକାନି ଗୋଟେ XKL ତ୍ରିଭୁଜ ଫେଡ଼ିଦେବି, ଏକାନି ଗୋଟେ XKL ତ୍ରିଭୁଜ ଫେଡ଼ିଦେବି। ଏ ଚାରିଟା XKL ତ୍ରିଭୁଜରୁ ଗୋଟେ XKL ତ୍ରିଭୁଜ ଏପଟେ ଆଣିଦେବି, ହେଲେ ମାଇନସ୍ ଦେଲେ ଏଇଟା ଆସିବ। ଆକୁ ସଜେଇଦେବି। This implies XYZ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ SKL ତ୍ରିଭୁଜର କ୍ଷେତ୍ରଫଳ। ଏଠି ଚାରିଟା XKL ତ୍ରିଭୁଜ, ଗୋଟେ XKL ତ୍ରିଭୁଜ ଏପଟେ ପଳେଇଲା, ଆଉ ଏପଟେ କେତେ ରହିଲା? ତିନିଟା। Is equal to 3 into, ବୁଝିପାରୁଛୁ ନା ନାହିଁ? XKL ତ୍ରିଭୁଜର XYZ ତ୍ରିଭୁଜର କ୍ଷେତ୍ରଫଳ ଏଇଟା ଗଲା, ରହିଲା XYZL ଚତୁର୍ଭୁଜ କ୍ଷେତ୍ରଫଳ। XYZL is equal to 3 into XKL ତ୍ରିଭୁଜର କ୍ଷେତ୍ରଫଳ। Therefore ଆମେ କ'ଣ ପାଇছি? କାର ଏଇଟା ବାଇ କରିଦବା। ତାର ତ ଏତିକି ଇଣ୍ଟୁ 1 ଅଛି, ତାର ତ 1 ବାଇ 3। ଆରେ ଏକ ଏ ତିନି ଆଣିଦେଲି, ଏପଟେ ନେଇଗଲି। ଏପଟେ ଥିଲା ଉପରେ କେତେ ଅଛି? XKL ତ୍ରିଭୁଜର କ୍ଷେତ୍ରଫଳ ବାଇ ଏଇଟା XYZL ଚତୁର୍ଭୁଜର କ୍ଷେତ୍ରଫଳ। Therefore ନିର୍ଣ୍ଣୟ ଅନୁପାତ is equal to 1:3।